ଚକୁଳିଆ ଡିହ ଠାରେ ଗ୍ରାମୀଣ ଉନ୍ନୟନୀକରଣ ପଲ୍ଲୀସଭା ବୈଠକ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଘାରଗୁଣ୍ଡାମୁଣ୍ଡା ପଞ୍ଚାୟତରେ ଚକୁଳିଆ ଡିହ ହେଉଛି ଏକ ଆଦିବାସୀ ସମ୍ପ୍ରଦାୟ ବ୍ୟକ୍ତିବିଶେଷ ବାସ କରୁଥିବା ଗାଁ। ଏଠାରେ ପ୍ରାୟ ହାରାହାରି 1000 ଲୋକ ବସବାସ କରନ୍ତି। ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ଏହି ଗ୍ରାମରେ ଏକ ଗ୍ରାମୀଣ ଉନ୍ନୟନୀକରଣ ପଲ୍ଲୀସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସରପଞ୍ଚ ମହାଶୟ ଶ୍ରୀଯୁକ୍ତ ରଞ୍ଜିତା ନାୟକଙ୍କ ନେତୃତ୍ୱରେ Deputy Director Saroj Kumar Sethi, District Programme Manager Swastik Kumar Nayak ଓ ପ୍ଲାନିଂ ଲିଡର ମାନସ କୁମାର ପ୍ରଧାନ ଯୋଗ ଦେଇଥିଲେ। କିଭଳି ଭାବରେ ଏହି ଗ୍ରାମରେ ରାସ୍ତା, ପୋଖରୀ, ସୋଲାର ଲାଇଟ୍, ବାର୍ଦ୍ଧକ୍ୟ ଭତ୍ତା, ଲୋକମାନଙ୍କୁ ଛେଳି କୁକୁଡ଼ା ପାଳନ ନିମନ୍ତେ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯିବ, ସେ ବିଷୟରେ ଆଲୋଚନା କରିଥିଲେ। ଗୁରୁଚରଣ ନାୟକଙ୍କ ରିପୋର୍ଟ, ଖଣ୍ଡାବାହାର, ଭଞ୍ଜୋତ ନ୍ୟୁଜ୍।